ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ବୀଭତ୍ସ ହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମଳାସପଦର ଛକରେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଗତକାଲି ସନ୍ଧ୍ୟା ସମୟରେ ଘର ଛାତ ଉପରେ ମହିଳାଙ୍କୁ ହାଣି ହତ୍ୟା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମୃତ ମହିଳା ଜଣକ ହେଲେ ଜ୍ୟୋତ୍ସ୍ନା ସାହୁ। ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ମିଳିଥିବା ଖବର ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ମୃତ ମହିଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ଜଣେ ଅପରାଧୀକୁ ଧରାଇବାକୁ ପୋଲିସକୁ ସୂଚନା ଦେଉଛି ଭାବି ଗତକାଲି ଦୁଇ ଜଣ ଦୁର୍ବୃତ୍ତ ଛାତ ଉପରକୁ ଆସି ବୀଭତ୍ସ ଭାବେ କାତିରେ ହାଣି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଛାତ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ବେଳେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ମୃତ ମହିଳାଙ୍କ ପୁଅ ବାଦଲ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ମମିର ଆଗରେ ଶତ୍ରୁତା ଥିଲେ। ମୁଁ ଟ୍ୟୁସନ୍ ଯିବା ଆଜି ସମୟରେ ମୋ ମମି ଏକୁଟିଆ ଛାତ ଉପରେ ବସିଥିବାରୁ ମୋ ମମି ଆସି ଛାତ ବାଟେ ମାରିଦେଲେ, ହାଣିଦେଲେ। ମୋ ଦିଦି ତଳେ ଥିବାରୁ ଆମ ଭେଣେଇ ସହ କଲ୍ କରିବାରୁ ଭେଣେଇ ଆସି ପୋଲିସ ଷ୍ଟାଫ୍କୁ କଲ୍ କରି ପୋଲିସ ଷ୍ଟାଫ୍ ଆସିଲେ। ଦୁଇ ଜଣ ଆସିଥିଲେ। ସମୀର ସାର୍ 2 ଦିନ ତଳେ ଆସିଥିଲେ ଶିବ ଜେନା ଖୋଜିବାକୁ। ସେ ଶିବ ଜେନାର ପିଲାମାନେ ମୋ ମମି କହିଲେ, ତୁ ଆଗ ଇନଫର୍ମ ଦେଇକି ଶିବ ଜେନା ଧରିଯିବୁ। ସେ ରାଗରେ ମୋ ମମି ମାରିଦେଲେ।
ଗଞ୍ଜାମ ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।